ଭାଙ୍ଗି ଦେଇଛି ମ୍ୟାଟ୍ରିମୋନି ସାଇଟ୍। କାହିଁକି ମନ ଭାଙ୍ଗି ଦେଇଛି ନା ବିବାହ କରିବେ କହି ଲିଭିନରେ ରହିଲେ, 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଗଲେ ଯୁବତୀ। ଆଉ ବିବାହ କରିବାର ବର୍ତ୍ତମାନ ନାଁ ଗନ୍ଧ ଧରୁନାହାନ୍ତି। ଟଙ୍କା ମାଗିଲେ ଓଲଟା ରେପ୍ କେସ୍ ଦେବେ ବୋଲି ଧମକ ଦେଉଛନ୍ତି। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଜଣେ ଯୁବକ। ନ୍ୟାୟ ନ ପାଇଲେ ଜୀବନ ହାରିବେ ବୋଲି କହିଛନ୍ତି। ଏନେଇ ପିପିଲି ଥାନାରେ ଗୋଟେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି। ଗୋଟେ ରୋଚକ ଘଟଣା ଆମେ କହିପାରିବା ସାମ୍ନାକୁ ଆସିଛି। ଏବଂ ଯେତେବେଳେ ମ୍ୟାଟ୍ରିମୋନିରୁ ବିବାହ ପାଇଁ ଉଭୟଙ୍କର ପରିଚୟ ହୋଇଥିଲା, ପରିଚୟ ପରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାପରେ ଦେଖିବା କି ଦୁଇ ଜଣ ଲିଭିନରେ ରହିଥିଲେ। ପୁଣି ଲିଭିନରେ ରହିବା ପରେ 8 ଲକ୍ଷ ଟଙ୍କା ନେଇ ଯୁବତୀ ଜଣକ ବର୍ତ୍ତମାନ ଚମ୍ପଟ ମାଗିଛନ୍ତି। ଏବଂ ଯୁବକ ଜଣକ ଯେତେବେଳେ ଟଙ୍କା ମାଗୁଛନ୍ତି, ଓଲଟି ତାଙ୍କ ବିରୋଧରେ ରେପ୍ କେସ୍ ଦେବେ ବୋଲି ଧମକ ମଧ୍ୟ ଦେଉଛନ୍ତି। ଏଭଳି ଖବର ଯେତେବେଳେ ସାମ୍ନାକୁ ଆସିଛି, ମ୍ୟାଟ୍ରିମୋନିରେ ସମ୍ପର୍କ ପରେ ଲିଭିନରେ ରହୁଥିଲେ, ବିବାହ କଲେନି, କିନ୍ତୁ ଟଙ୍କା ନେଇ ଛୁ ମାରିଛନ୍ତି ଯୁବତୀ ଜଣକ। ତା ପୁଣି ଲକ୍ଷେ 2 ଲକ୍ଷ ନୁହେଁ, 8 ଲକ୍ଷ ଟଙ୍କା ନେଇ ଯୁବତୀ ଫେରାର ହୋଇଯାଇଛନ୍ତି। ଏବଂ ଟଙ୍କା ମାଗିବାରୁ ସେ ଯୁବକଙ୍କୁ ବର୍ତ୍ତମାନ ଧମକ ଦେଉଛନ୍ତି, ରେପ୍ କେସ୍ରେ ଫସାଇ ଦେଇ ଜେଲ୍ ପଠାଇବାକୁ ଧମକ ଦେଉଛନ୍ତି। ଏନେଇ ପିପିଲି ଥାନାରେ ଗୋଟେ ମାମଲା ରୁଜୁ ହୋଇଛି। ଯୁବକ ଜଣକ ନିଜେ ଅଭିଯୋଗ କରିଛନ୍ତି ଏବଂ ନ୍ୟାୟ ନ ମିଳିଲେ ଜୀବନ ହାରିବେ ବୋଲି କହିଛନ୍ତି। ସୁମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପୁରା ଘଟଣାକ୍ରମ କ'ଣ ସୁମନ୍ତ? ମ୍ୟାଟ୍ରିମନିରୁ ବିବାହ ପାଇଁ ସମ୍ପର୍କ ଯୋଡ଼ି ହୋଇଥିଲା, ତାପରେ ପ୍ରେମ, ତାପରେ ଲିଭ୍ ଇନ୍ ରିଲେସନସିପ୍, ତାପରେ ଦେଖୁଛୁ କିଭଳି ଅତି ଚତୁରତାର ସହିତ ଯୁବତୀ ଜଣକ 8 ଲକ୍ଷ ନେଇ ଛୁ ମାରିଛନ୍ତି। ପୁରା ଘଟଣାକ୍ରମ କ'ଣ ଜାଣିବାକୁ ଚାହିଁବୁ। ଯୁବକ ଜଣକ ନିଜର ଅଭିଯୋଗରେ କ'ଣ ଦର୍ଶାଇଛନ୍ତି?
ଯେ ଅଭିଯୋଗରେ ସେ ଯାହା ଦର୍ଶାଇଛନ୍ତି ତାହା ଚକିତ କରିଦେବ। କାହିଁକି ନା ଯୁବତୀଙ୍କୁ ସେ ଜାଣିଲେ କେତେବେଳେ ନା ଯେତେବେଳେ ମ୍ୟାଟ୍ରିମୋନି ସାଇଟ୍କୁ ଯାଇଥିଲେ, ସେଠି ବିବାହ ପ୍ରସ୍ତାବ ଖୋଜୁଥିଲେ, ଯୁବତୀଙ୍କର ଫଟୋ ପାଇଥିଲେ। ଫଟୋ ପାଇବା ପରେ ଉଭୟଙ୍କ ଭିତରେ ରିଲେସନ୍ ବଢ଼ିଥିଲା। ତାପରେ ଏଭଳି ଭାବରେ ସିଚୁଏସନ୍ ହେଲା, ଯେତେବେଳେ ବିବାହ ଉପରକୁ କଥା ଗଲା, ମ୍ୟାଟ୍ରିମୋନି ସାଇଟ୍ ମାନେ ବିବାହ କରିବା କଥା, କିନ୍ତୁ ଉଭୟ ନିଷ୍ପତ୍ତି ନେଇଥିଲେ ଯେ ଆମେ କିଛି ଦିନ ଏକାଠି ରହିବା, ଅର୍ଥାତ୍ ଲିଭିନ୍ ରିଲେସନସିପ୍ରେ ସେମାନେ ରହିଥିଲେ। ରହିବା ପରେ ଯେତେବେଳେ ଉଭୟଙ୍କ ଭିତରେ ସମ୍ପର୍କ ଅତି ମଧୁର ଥିଲା, ତେଣୁ ସେଇ ଆଳରେ ଯୁବତୀ ଜଣକ ତାଙ୍କଠାରୁ 8 ଲକ୍ଷ ଟଙ୍କା ନେଇଛନ୍ତି। ଯେତେବେଳେ 8 ଲକ୍ଷ ଟଙ୍କା ନେଇଛନ୍ତି, ମାଗିଲା ବେଳକୁ ଏବଂ ବିବାହ ପ୍ରସ୍ତାବ ପଡ଼ିଲା ବେଳକୁ ଯୁବତୀ ଜଣକ ମନା କରିଛନ୍ତି। ମନା କରିବା ଫଳରେ ବାଧ୍ୟ ହୋଇକରି ଯୁବକ ଜଣକ ଆଉ ଲାଜକୁ ନ ଲୁଚେଇ ସେ ସିଧାସଳଖ ଯାଇଛନ୍ତି ଯେ ପୋଲିସରେ ଏଫଆଇଆର୍ ଦେଇଛନ୍ତି। ଘଟଣାଟି ପିପିଲି ଅଞ୍ଚଳରେ ପିପିଲି ପୋଲିସ ଷ୍ଟେସନରେ ଏଫଆଇଆର୍ ହୋଇଛି। ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି ଯେ ଟୋଟାଲ କଲ୍ ଡିଟେଲ୍ସ ଜାଣୁଛି, କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲା, କେଉଁ ମ୍ୟାଟ୍ରିମୋନି ସେଠିକୁ ଯାଇଥିଲେ ଏବଂ ଯୁବକ ଜଣକ କିଭଳି ଭାବରେ ଠକେଇର ଶିକାର ହେଲେ, ଯୁବତୀ କିଏ ସେ ଏବଂ କିଭଳି ଭାବରେ ଏତେ ବଡ଼ ଗୋଟିଏ ଘଟଣା ଘଟିଲା। ତେଣୁ ଯାହାଫଳରେ ଯୁବକ ଜଣକ ମଧ୍ୟ ବାରମ୍ବାର ଜୀବନ ହାରିବା ପାଇଁ ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ନେଉଥିଲେ ଏବଂ ଡିପ୍ରେସନ୍ ଭିତରକୁ ପଳାଇଥିଲେ। ତେଣୁ ଏଭଳି ଭାବରେ ସେ ମଧ୍ୟ ଗୋଟିଏ ଏଫଆଇଆର୍ ଉଲ୍ଲେଖ କରିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଉଭୟଙ୍କ ଭିତରେ ପ୍ରେମ ହେଉଛି ଏବଂ ଉଭୟ ପରସ୍ପରକୁ ଭଲ ପାଉଛନ୍ତି, ମ୍ୟାଟ୍ରିମୋନିଆଲ ସାଇଟ୍କି ଯାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ପରସ୍ପରକୁ ଜାଣୁଛନ୍ତି, ବିବାହ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଲିଭିନ୍ ରିଲେସନସିପ୍ରେ ରହୁଛନ୍ତି, ଯୁବତୀ ଯୁବକଙ୍କର ଅନୁମତି ରହିଛି, କିନ୍ତୁ 8 ଲକ୍ଷ ଟଙ୍କା ଦେଇଦେଇଛନ୍ତି କେମିତିକା? ତେଣୁ ତାକୁ ନେଇକି ପ୍ରଶ୍ନ ଉଠୁଛି। କାରଣ କାହିଁକି ନା ଯେତେ ଜାଣିଲେ ବି 8 ଲକ୍ଷ ଟଙ୍କା ଜଣେ ଦେବ ଏବଂ ଯୁବତୀ ଜଣକ।
ଗୋଟେ ରୋଚକ ଖବର ଆମେ କହିପାରିବା ସୁମନ୍ତ। ଏବଂ ପୋଲିସ ତ ଇନଭେଷ୍ଟିଗେସନ ଆରମ୍ଭ କରିଛି ଏବଂ ତଦନ୍ତ ପରେ ଜଣାପଡ଼ିବ କ'ଣ ପ୍ରକୃତରେ ଉଦ୍ଦେଶ୍ୟ ଥିଲା, କାହିଁକି 8 ଲକ୍ଷ ନେଇକି ଛୁ ମାରିଛନ୍ତି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ମଧ୍ୟ ହେବ। ଏବଂ ଯୁବକ ଜଣ କହିଛନ୍ତି, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ମୁଁ ଜୀବନ ହାରିଦେବି ମଧ୍ୟ। ଆପଣ ଖବର ଉପରେ ନଜର ରଖନ୍ତୁ।